ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ଆମେ ଯେଉଁ ବ୍ଲଗ୍ ଦେଖିବା ପାଇଁ ଯାଉଛୁ, ଏଇଟା ବହୁତ ହି ସ୍ପେଶାଲ୍ ବ୍ଲଗ୍ ଆମ ପାଇଁ। ଆମର ଯେଉଁ ୟୁନିଟ୍, ନୂଆ ୟୁନିଟ୍ ଯେଉଁ ଷ୍ଟାର୍ଟ ହେଉଥିଲା ୱାସିଂ ପଏଣ୍ଟ ବିଜନେସ୍ର, ସେଇଟା ଆଜି ଆମର ପ୍ରତିଷ୍ଠା ଦିବସ ଅଛି, ମାନେ ଯେଉଁଟାକି ଆମର ଫାଷ୍ଟ ଡେ, ମାନେ ଆଜି ଆମର ପୂଜା ହେବାର ଅଛି। ତ ଆପଣମାନେ ଦେଖୁଥିବେ, ଆମେ ଏବେ ରାସ୍ତାରେ ବାଇକ୍ରେ ବସିକି ସୁଟିଂ କରୁଛୁ। ଘରେ ଆମର ଯେଉଁ କୁନି ପୁଅ ଯେଉଁ ଅଛି, ସେ ବହୁତ କନ୍ଦାକନ୍ଦି କଲା, ଆସିବା ପାଇଁ ଆମକୁ ଦେଉନଥିଲା। ତେଣୁ ଆମେ ଆସିକି ଏଠି ଦିବ୍ୟ ବାବୁ ସାଙ୍ଗରେ ଆମେ ଯାଉଛୁ। ଏବେ ବାହାରିକି ଆମେ ରାସ୍ତାରେ ଅଛୁ। ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ଆଜି ସବୁ କ'ଣ କ'ଣ ସବୁ ହେଉଛି, କେମିତି ପୂଜା ହେଉଛି, ଆମେ ଆପଣଙ୍କୁ ସେଠି ପହଞ୍ଚିଲା ପରେ ଦେଖାଉଛୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ଘରକୁ, ଦେଖୁଥିବେ। ତାପରେ ସବୁ ଆମେ ସାଙ୍ଗେ ସାଙ୍ଗେ ରେଡ଼ି ହେଇକିରି ସେଇଠିକୁ ଯାଇକି ଆମେ ସବୁ କାମ ଷ୍ଟାର୍ଟ କରିନେବା। ବର୍ତ୍ତମାନ ବାବା ଆଉ ଦିବ୍ୟ ବାବୁ ଆମର ଗୋଟେ ବଡ଼ ଭ୍ୟାକ୍ୟୁମ୍ କ୍ଲିନର୍ ଆସିଛି, ତ ସେଇଟାକୁ ଏବେ ଅନବକ୍ସିଂ ମାନେ କରିଛନ୍ତି। ଆମେ ତ ପୂଜାରେ ବ୍ୟସ୍ତ ଥିଲୁ। ତ ଆପଣ ଦେଖୁଥିବେ, ପୁରା ଜୋରସୋରରେ ସେମାନେ ଲାଗି ପଡ଼ିଛନ୍ତି।
ଦେଖ, ଦେଖାଯାଉଛି ଦେଖିକି ଇଆଡୁ।
ହଁ, ପୁରା ଦେଖାଯାଉଛି, ପୁରା ପୁରା ଏକଦମ। ଯେ ସତ ହନୁ ମାଙ୍କଡ଼ ରକମ ବସିଛି। ତେଣୁ ତ 5ଟା କଲମ କରିଦେଇ 7ଟା କଲମ ଟିକେ ଆଗେ। ହଁ।
ଠିକ କଥାଟା କହୁଥିଲେ ସେ, କିନ୍ତୁ ଯାହାଟା ବଡ଼ ଲୋକର ବଡ଼।
ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ପୂଜା ସରିଗଲାଣି। ଆଉ ମୁଁ ଯେହେତୁ ନିଜେ ପୂଜାରେ ବସିଥିଲି, ମୁଁ ଆଉ ଭିଡ଼ିଓ ତ ସୁଟ୍ କରିପାରିଲିନି। ଆଉ ଯାହା ବି କିଛି ଅଳ୍ପ ଅଳ୍ପ ଦିବ୍ୟ ବାବୁ ଆମର କରିଛନ୍ତି, ତାକୁ ମୁଁ ଆପଣମାନଙ୍କୁ ପରେ ସେଇଟା ଦେଖେଇଦେବି। ଆଉ ଆପଣମାନେ ଏବେ ଦେଖୁଥିବେ, ପୂଜା ତ ଏବେ ସରିଗଲାଣି। ବର୍ତ୍ତମାନ ଆମେ ପ୍ରସାଦ ଏବେ ଖାଇବୁ। ତାପରେ ଯଦି କିଏ ଆସୁଛନ୍ତି, ତାଙ୍କୁ ଆମେ ପ୍ରସାଦ ବିତରଣ କରିବୁ। ଆଉ ଆପଣମାନେ ବ୍ଲଗ୍କୁ ଦେଖୁଥାନ୍ତୁ। ଆପଣମାନେ ଏବେ ଦେଖୁଥିବେ, ଏଇଟା ଆମର ଏଇଠି ଗୋଟେ ମେସିନ୍ ଅଛି। ଏବେ ଆମର ଏଠି ଗୋଟେ ମେସିନ୍ ରଖାହେଇଛି। ତାପରେ ଆଉ ବାକି ସବୁ କ'ଣ କ'ଣ ମେସିନ୍ ଆସିଛି, ମୁଁ ଆପଣମାନଙ୍କୁ ପର ବ୍ଲଗ୍ରେ ଦେଖେଇବି। ବର୍ତ୍ତମାନ ଆମେ ସମସ୍ତେ ପ୍ରସାଦ ଖାଇସାରିଲୁଣି। ତାପରେ ଏବେ ଆମେ ଏଠି ଗଡ଼ି ପଡ଼ିଛୁ, ଆଉ ତ ଯାଇ ହେଲାନି ଖରା ପାଇଁ। ଆପଣ ଦେଖିବେ, ଏଠି ସବୁ ମାନେ ଜିନିଷ ଆମର ସେଟଅପ୍ ଅଛି। ଆମେ ଏଗୁଡ଼ା ସବୁ କଟାକଟି କରି ଯାହା ଥିଲା ସବୁ ଖାଇକି ଏଠି ରହିଛୁ। ଆଉ ଯେଉଁମାନଙ୍କୁ କୁହାହେଇଥିଲା, ସେମାନେ ତ କେହି ଆସିଲେନି। ଦେଖିବା କେତେବେଳେ କ'ଣ ଆସୁଛନ୍ତି। ଆଉ ପ୍ରାୟ ସେମାନେ ଖରା ପଡ଼ିଲା ପରେ ହିଁ ଆସିବେ। ଆଉ ବର୍ତ୍ତମାନ ସୁଦ୍ଧା ଆମର କିଛି ଗାଡ଼ି ଧୋଇବା ବି ଷ୍ଟାର୍ଟ ହେଇନି। ଆଉ ଖରା ଟିକେ ପଡ଼ିଲା ପରେ ଆମେ ଗାଡ଼ି ଧୁଆଧୁଇ ଆରମ୍ଭ କରିବା। ବର୍ତ୍ତମାନ ଆପଣ ଦେଖୁଥିବେ, ଆମେ ଏଠି ବାଇକ୍ ଧୁଆ ଷ୍ଟାର୍ଟ କରିଦେଇଛୁ। ଏବେ ଚାଲିଛି ଆମର ଧୁଆଧୁଇ। ଆଉ ଏବେ ଏଇ ଖରା ଟିକେ ପଡ଼ିବାରୁ ଆଉ କାମ ଆମେ ଷ୍ଟାର୍ଟ କରିଦେଇଛୁ। ଆଉ ଆପଣମାନେ ଦେଖୁଥିବେ କେମିତି ସବୁ ଆମର କ୍ଲିନିଂ ଏବେ ଚାଲିଛି ଆମର ଏଠି। ଏବେ ଆମେ ପ୍ରଥମ ତ ଆଜି ଫାଷ୍ଟ ଟାଇମ୍ ହିଁ କରୁଛୁ, ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ହେଇଯିବ। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଏତେ ବିଶେଷ କିଛି ୱାସିଂ ଉପରେ ତ ଆଇଡ଼ିଆ ନାହିଁ, ତ ଆମେ ତଥାପି ଆମେ ଆମର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରିବୁ, କାହିଁକିନା ପାଖରେ ଆମର ଏଠି ଚାରିଟା ପାଖାପାଖି ଆହୁରି ଅଲଗା ୱାସ୍ ପଏଣ୍ଟ ରହିଛି। ଆଉ ତେଣୁକରି ଭଲ ଟିକେ ସର୍ଭିସ୍ ନ ପାଇଲେ ତ ମାନେ ୟୁନିଟ୍ ଚାଲିବନି। ତେଣୁ ଆମେ ପୁରା ଟ୍ରାଏ କରୁଛୁ କେମିତି ଟିକେ ଭଲ ଆମେ ସର୍ଭିସ୍ ଦେବୁ। ଆପଣମାନେ ଏଠି ଦେଖିପାରୁଥିବେ, ପୂର୍ବରୁ ଆମର ଏଇଠି ଅନଲାଇନ୍ ସର୍ଭିସେସ୍ ସବୁ ପ୍ରୋଭାଇଡ଼ କରାହେଉଥିଲା। ଆଉ ଏବେ ଏଇ କିଛି ଦିନ ହେବ ଆମର ଏଇଠି ଅଟୋମୋବାଇଲ୍ ସେକ୍ସନ୍ଟି ଆମେ ଏଠି ଆଡ଼୍ କରୁଛୁ। ଆଉ ଏବେ ଭେହିକିଲ୍ ମାନେ ଗାଡ଼ି ଯେଉଁ ଆମର ରିପେୟାରିଂ ହେଇଥାଏ କିମ୍ବା ଆମର ସର୍ଭିସ୍ ଯେଉଁଟା ଆମେ କହିଥାଉ, ଗାଡ଼ି ସର୍ଭିସିଂ କରିବା ସହିତ ତାଙ୍କ ୱାସିଂର ବି ଆମର ଏଇଠି ସୁବିଧା ରହିଛି। ଆପଣମାନଙ୍କୁ ମୁଁ ୟାର ଯେଉଁ ହୋର୍ଡ଼ିଂ ଆମର ଏବେ ନୂଆ ଆସିଛି, ତାକୁ ମୁଁ ସେଠି ଯାଇକି ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ପଛରେ ଦେଖୁଥିବେ, ଆମର ଏଇ ଯେଉଁ ପଣା ସଂକ୍ରାନ୍ତିଠୁ ଆମର ଖରା ପାଇଁ ଏଇ ଯେଉଁ ଆମେ ହାଣ୍ଡିରେ ଥଣ୍ଡା ପାଣି ଲୋକମାନଙ୍କୁ ଏଇଠି ଦେଉଛୁ। ରାସ୍ତା କଡ଼ରେ ଏଇଟା ଆମର ରହିଛି, ଏଇଟା ଏ ଷ୍ଟଲ୍ ଭଳିଆ କରାହେଇଛି। ଷ୍ଟଲ୍ରେ ଆମର ପାଣି ରଖାହେଇଛି। ଯେଉଁମାନେ ଯାଉଛନ୍ତି ରାସ୍ତାରେ, ଏଇଠି ବସିକି ପାଣି ପିଇକି ଯାଉଛନ୍ତି। ହୋର୍ଡ଼ିଂ ଆପଣମାନେ ଦେଖୁଥିବେ, ଏଇଟା ଏବେ ଏଇ ନୂଆ ଏଇଟା ଲାଗିଛି ୱାସିଂ ଆମର ବିଜନେସ୍ ପାଇଁ। ବର୍ତ୍ତମାନ ଆମେ ସବୁ ଆଜି ଯାହା ହେଲା ଏତିକିରେ ଆମେ ଏଇଠି ବନ୍ଦ କରିଦେଇକି ପଳେଇବୁ। ଏବେ ଖାଇବା ପାଇଁ ବି ଆମେ ଯାଇନୁ ଆଜି। ଆଉ ବର୍ତ୍ତମାନ ଆମେ ଏଇ ଯେଉଁ ସେଠି ମେସିନ୍ ସବୁ ଇନଷ୍ଟଲେସନ୍ କରାହେଇଥିଲା, ତାକୁ ସବୁ ଆମେ ଗୁଡ଼େଇକି ଭିତରେ ପୁରେଇ ଦିଆଯିବ। ଆଉ ପାଇପ୍ ଫାଇପ୍ ଗୁଡ଼ା ସବୁ ଖୋଲା ଖୋଲି ଦେଇକି ଡିସକନେକ୍ଟ କରିଦେଇକି ଆମେ ଏବେ ଏଠୁ ବନ୍ଦ କରିକି ଆମେ ଘରକୁ ଯିବୁ। ତାପରେ ଘରକୁ ପହଞ୍ଚିଲା ପରେ ମୁଁ ଆପଣଙ୍କୁ ସେଠୁ ଭିତରେ ପୁଣି ଦେଖାଉଛି। ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲେ। ତାପରେ ଦେଖୁଛୁ ଯେ ଏଇଠି ଗୋଟେ ଆମର ଯେଉଁ ଟ୍ରାକ୍ଟର ରହିଛି, ଏଇଟା ପୁଣି ନେକ୍ସଟ ଆମେ ୟାକୁ ୱାସିଂ କରିବା ପାଇଁ ଯାଉଛୁ। ଆପଣମାନେ ବ୍ଲଗ୍ରେ ବନିକି ରୁହନ୍ତୁ। ମୁଁ ଇଏ କ'ଣ ମା, ସେଠି କିଏ ଚାଲିଛି? ମା, କିଏ କରୁଛ ଉପରେ? କୁଡ଼ା ସରିନି? ବର୍ତ୍ତମାନ ମା ତ ଉପରେ ଅଛନ୍ତି, ଦେଖିବା କ'ଣ କରୁଛନ୍ତି ସବୁ ଯାଇକି ଉପରେ। ଆଚ୍ଛା, ଏଇଠି ଦେଖୁଥିବେ ସବୁ ଯେଉଁ ମହୁଲ ସବୁ ଏଠି ଶୁଖୁଆ ହେଇଛି। ସେଗୁଡ଼ା ଯେଉଁଗୁଡ଼ା ହେଇଗଲାଣି, 2 ଦିନ ଯେଉଁଗୁଡ଼ା ଶୁଖି ସାରିଲାଣି, ତାକୁ ସବୁ ମାନେ ସବୁ ମାନେ ଉଠେଇକି ତାକୁ ଅଖାରେ ପୂରେଇକି ରଖିଛନ୍ତି। ଏବେ ଦିନରେ ଯେହେତୁ ବହୁତ ଗରମ ଅଛି, ରାତିରେ ସମସ୍ତେ ପ୍ରାୟ ଆସନ୍ତି ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିରଟି କେମିତି ଆମର ଲାଗୁଛି। ଏଇଟା ମନ୍ଦିର ପାଖରେ ଆମର ଗୋଟେ ନଡ଼ିଆ ଗଛ ଏଠି ଅଛି, ବହୁତ ବଢ଼ିଆ ଏଇଟା ଦେଖାଇଥାଏ। ଆପଣ ଦେଖନ୍ତୁ କେମିତି ମନ୍ଦିର ଦେଖାଉଛି। ଏଇଟା ମନ୍ଦିରର ଆମର ସାଇଡ଼୍ ଭ୍ୟୁଟା ମୁଁ ଆପଣଙ୍କୁ ଆଉ ଟିକେ ସାମ୍ନା ପଟେ ଯାଇକି ମଧ୍ୟ ଦେଖାଇ ଦେଉଛି। ଆପଣମାନେ ଦେଖୁଥିବେ ରାମନବମୀ ପାଇଁ କେମିତି ଏଠି ମାର୍କେଟ ପୁରା ବହୁତ ହି ଭିଡ଼ ଅଛି। ସବୁଆଡ଼େ ଖାଲି ଜୟ ଶ୍ରୀରାମର ନାରା ଦେଉଛନ୍ତି ଲୋକମାନେ। ଆପଣମାନେ ଦେଖୁଥିବେ, ଏବେ ଆମେ ଆସିକି ଘରେ ପହଞ୍ଚିଗଲେଣି। ଆଉ ମାର୍କେଟରେ ତ ବହୁତ ହି ଭିଡ଼ ହେଇଥିଲା, ଆମ ବୁଲି ବୁଲିକି ଆମ ପୁରା ଅବସ୍ଥା ଖରାପ ହେଇଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।